ତେଣୁ ନଦୀର ପ୍ରବାହ ପାଇଁ, ପ୍ରବାହକୁ ବଞ୍ଚାଇବା ପାଇଁ, ପ୍ରକୃତିକୁ ବଞ୍ଚାଇବା ପାଇଁ, ଋଷିକୁଲ୍ୟାକୁ ବଞ୍ଚାଇବା ପାଇଁ, ଚାଷୀ କୂଳକୁ ବଞ୍ଚାଇବା ପାଇଁ, ଋଷିକୁଲ୍ୟା ହେଉଛି ଗଞ୍ଜାମ ଜିଲ୍ଲାର ଜୀବନରେଖା, ତାକୁ ବଞ୍ଚାଇବା ପାଇଁ ଏ ଯେଉଁ ପଦଯାତ୍ରା ଚାଲିଛି, ଏହା ଦଳ ମତ ଜାତି ଧର୍ମ ନିର୍ବିଶେଷରେ ଋଷିକୁଲ୍ୟା ନଦୀ ପାଇଁ, ଗଞ୍ଜାମ ଜିଲ୍ଲା ମା ମାଟି ପାଇଁ ଏ ଲଢ଼େଇ। ଆପଣମାନେ ଏଥିରେ ସମସ୍ତେ ସାମିଲ ହେବା ପାଇଁ ଆମେ ନିବେଦନ କରୁଛୁ। ଏଠି ଉପସ୍ଥିତ ଥିବା ସମସ୍ତ ନେତୃତ୍ୱ, ସମ୍ମାନୀୟ ନେତୃତ୍ୱ ଋଷିକୁଲ୍ୟା।
ଏବଂ ଋଷିକୁଲ୍ୟାର ଯେଉଁ ଜୀବନ ଧାରା ଯେଉଁ ଶୁଖି ଶୁଖି ଯାଉଛି, ପାଣି ଟିକେ ଟିକେ ଯାଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ଏବଂ ଲକ୍ଷ ଲକ୍ଷ ଲୋକ ପାଣି ପାଇବାରୁ ବଞ୍ଚିତ ହେବେ। ତେଣୁ ସରକାର ଏହି ଋଷିକୁଲ୍ୟା ଡ୍ୟାମ୍ କରିଛନ୍ତି ପିପରପନ୍ତଠାରେ, ସେଇଥିପାଇଁ ଯେ ଟାଟା ଏବଂ ଆଦାନୀର ଯେଉଁ ଶିଳ୍ପ ହେବ ଗୋପାଳପୁର ଏବଂ ଛତ୍ରପୁର ଅଞ୍ଚଳରେ, ଏଇଠାରୁ ପିପରପନ୍ତ ଡ୍ୟାମ୍ରୁ 100 କିଲୋମିଟର ତଳେ ପାଇପ୍ ବିଛାଇ ତାକୁ ପାଣି ଯୋଗାଇବେ। ପାଣି ହେଉଛି ପ୍ରକୃତିର, ନଦୀ ହେଉଛି ପ୍ରକୃତିର। ତେଣୁ ନଦୀ ଉପରେ କେବଳ ମଣିଷର ଅଧିକାର ନାହିଁ, ପଶୁ ପକ୍ଷୀ ଜୀବ ଜନ୍ତୁ ଯେତେ ଅଛନ୍ତି ସମସ୍ତଙ୍କର ଅଧିକାର ଅଛି। ତାହେଲେ ସରକାର କେତେଟା ପୁଞ୍ଜିପତିମାନଙ୍କ